ବିଜେପିର ବରିଷ୍ଠ ନେତା ପ୍ରକାଶ ମିଶ୍ରଙ୍କର ସାମ୍ବାଦିକ ସମ୍ମିଳନୀ ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ଚାଲନ୍ତୁ ସିଧାସଳଖ ଯିବା ସେଠାକୁ।
ତାଙ୍କୁ ହୁଏତ କଟକ ଜେଲରେ ରଖିଲେ ସେ ସୁରକ୍ଷିତ ରହିବେନି, ତେଣୁ ତାଙ୍କୁ ସମ୍ବଲପୁର ଜେଲକୁ ସ୍ଥାନାନ୍ତର କରାଗଲା। କିନ୍ତୁ ସମ୍ବଲପୁର ସ୍ଥାନାନ୍ତର କଲା ପରେ ତାଙ୍କୁ ବାରମ୍ବାର କଟକ ମେଡ଼ିକାଲକୁ ଅଣାଯାଉଥିଲା, ଯାହା ଆପଣମାନେ ସମସ୍ତେ ଜାଣିସାରିଥିବେ। କେବଳ ଥରେ ନୁହେଁ, ଆଗରୁ ମଧ୍ୟ ତାଙ୍କର ଏଠିକି ଆସିବାର ଦୃଷ୍ଟାନ୍ତ ଅଛି। ଗୋଟିଏ ଏଇଭଳିଆ ଦୁର୍ଦ୍ଦାନ୍ତ ଅପରାଧୀକୁ ବାରମ୍ବାର କାହିଁକି ସମ୍ବଲପୁରରୁ କଟକ ଅଣାଯାଉଥିଲା, ସେ ବିଷୟରେ ଏପର୍ଯ୍ୟନ୍ତ ଯାଏ କୌଣସି ସ୍ପଷ୍ଟୀକରଣ ମିଳିନି। ଆପଣ ସମସ୍ତେ ଜାଣନ୍ତି ଯେ କୌଣସି ଗୋଟେ ବୁର୍ଲା ମେଡ଼ିକାଲ କଲେଜ ଗୋଟେ ବଡ଼ ପ୍ରତିଷ୍ଠିତ ମେଡ଼ିକାଲ କଲେଜ ଏବଂ ଛୋଟ ବଡ଼ ଧର ସେଠି ଇଏ ହୁଏ, ଘଟଣା ହୁଏ, ଆମେ ତ ଦେଖିଛୁ। ଆମର ଯେଉଁ ସାଧାରଣ ରୋଗୀମାନେ ସେଠି ଏତେ ସଂଖ୍ୟାରେ ହୁଏତ କଟକକୁ ରେଫର ହୁଅନ୍ତିନି। ତେଣୁକରି ତିନିଥର ସେ, ଯାହା ଆମ ପାଖରେ ଖବର ଅଛି, ସେ ତିନିଥର ତାକୁ କଟକକୁ ଅଣାଯାଇଥିଲା ଏବଂ ତାକୁ କିଏ ସେଠୁ ତାଙ୍କୁ ଲେଖିଥିଲେ ଯେ ସେ କଟକ ଯିବା ଦରକାର ଏବଂ କଟକରେ ପ୍ରକୃତରେ ସେ ଆସିକରି ଚିକିତ୍ସିତ ହେଉଥିଲେ କି ଆସି ରୁମ୍ରେ ଶୋଉଥିଲେ, ସେ ବିଷୟରେ କୌଣସି ସ୍ପଷ୍ଟୀକରଣ ଆପଣମାନେ ପାଇନାହାନ୍ତି କି ଆମେମାନେ ବି ପାଇନୁ। ତେଣୁକରି ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରତି ଏତେ ସମ୍ବେଦନଶୀଳ କାହିଁ ହେଉଥିଲେ ଲୋକମାନେ, ତାହା ମୁଁ ଭାବୁଛି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକ ବଡ଼ ଡାକ୍ତରଖାନାରେ ଆପଣ ଜାଣନ୍ତି ଯେ କ୍ୟାବିନଟା ପାଇବା କେତେ କଷ୍ଟ। ତାଙ୍କୁ କିପରି କ୍ୟାବିନ୍ ମିଳିଲା? ଆପଣ ଜାଣିଛନ୍ତି, କ୍ୟାବିନ୍ ପାଇବା ଲାଗି ହେଲେ ଯେଉଁ ଟ୍ରିଟିଂ ଫିଜିସିଆନ୍ ସିଏ ଗୋଟେ ରେକମେଣ୍ଡ କରିବେ ଯେ ତାଙ୍କର କ୍ୟାବିନ୍ ଆବଶ୍ୟକତା ଅଛି। ତେଣୁକରି ଏଠି କିଏ ତାଙ୍କୁ ରେକମେଣ୍ଡ କରିଥିଲା, ତାଙ୍କୁ ହଠାତ୍ କେମିତି କ୍ୟାବିନ୍ ମିଳିଲା, ସେ ବିଷୟରେ ମଧ୍ୟ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି। ଆପଣ କ'ଣ ଗୋଟେ ହସ୍ପିଟାଲ କର୍ତ୍ତୃପକ୍ଷ କହୁଥିଲେ ତାଙ୍କୁ ଯେଉଁ ଦରଖାସ୍ତ କଟକ ବଡ଼ ମେଡ଼ିକାଲ ଚିକିତ୍ସା ପାଇଁ ପଠାଯାଇଥିଲା, ସେ ନିଜେ ଦରଖାସ୍ତ ଦେଲେ ମୋତେ ପଠାଯାଉ, ମୁଁ ଆସିଲି ବୋଲି। କାରଣ ମୁଁ ଯାହା ଖବରକାଗଜରେ ଆମେ ପଢ଼ୁଛୁ ସେଥିରେ ବାହାରିଛି ଯେ ଯେଉଁ ବୁର୍ଲା ମେଡ଼ିକାଲ କଲେଜର କୌଣସି ଲୋକ ତାଙ୍କୁ ରେଫର କରିନଥିଲେ, ସେ ଆପେ ଆପେ କେମିତି ଆସିଲେ ସିଏ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଆପଣ ଜାଣିଛନ୍ତି ଯେ ଏଇ ଯେଉଁ ବାହାରୁଛି ଯାହା ଖବରକାଗଜରେ, ତାଙ୍କୁ ଅଣାଯାଇଥିଲା ଗୋଟେ କିଡ଼ନୀ ଜନିତ କୌଣସି ତାଙ୍କର ସମସ୍ୟା ଥିଲା, ସେଥିପାଇଁ ତାଙ୍କୁ କଟକ ଅଣାଯାଇଥିଲା। ଆପଣ ସମସ୍ତେ ଜାଣନ୍ତି ଯେ କିଡ଼ନୀର ଧର ସମସ୍ୟା ହୁଏ ତାହେଲେ ଖାଦ୍ୟପେୟ ଉପରେ ବହୁତ ତାଙ୍କର କଟକଣା ଲଗାଯାଏ ଯେ ପ୍ରୋଟିନ୍ ଖାଇବନି, ଲୁଣ ଖାଇବନି, ଇଏ ଖାଇବନି। କିନ୍ତୁ ସିଏ ବିରିୟାନୀ କେମିତି ଖାଉଥିଲେ ସେଠି ରହିକିରି, ତାଙ୍କୁ କିଏ ତାଙ୍କୁ ସେ ଉପଦେଶ ଦେଇଥିଲା, ସେୟା ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ସିଏ ଯିବାର ଅନେକ ସମୟ ପର୍ଯ୍ୟନ୍ତ ଏହା କାହାକୁ ଜଣାଯାଇନଥିଲା ଏବଂ 2-3 ଘଣ୍ଟା ପରେ, ଆପଣ ଜାଣନ୍ତି କଟକର ମେଡ଼ିକାଲ କଲେଜରୁ ପୋଲିସ ହେଡ଼କ୍ୱାର୍ଟର ହଉ, DCP office ହଉ, ବହୁତ ପାଖ, ତାଙ୍କୁ ନ ଜଣେଇକିରି ତାଙ୍କୁ ଛାଡ଼ିଦେବା ଲାଗି ଯେଉଁ ଉପକ୍ରମ କରାଯାଇଥିଲା ଯେ ଜଲ୍ଦି କେମିତି ସେ ଚେକ୍ ଗେଟ୍ ଫେକ୍ ଗେଟ୍ ପାର ହେଇଯାଆନ୍ତୁ, ତାପରେ ଯାଇ ଆମେ ଜଣେଇବା, ସେଇଟା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ଏବଂ ଆହୁରି ମଧ୍ୟ ଜଣାପଡ଼ୁଛି ଯେ ଜେଲ୍ କର୍ତ୍ତୃପକ୍ଷ, ମେଡ଼ିକାଲ କର୍ତ୍ତୃପକ୍ଷ ଏବଂ ପୁଲିସ ତିନି ଜଣଙ୍କର ହାତ ଏଥିରେ ନଥିଲେ ଏଇଭଳିଆ ବଡ଼ ଘଟଣା ହେଇପାରନ୍ତା ନାହିଁ। ତେଣୁକରି ତିନି ଜଣଙ୍କର ଯେଉଁ ସମନ୍ୱୟ ରଖିବା ଲାଗି କିଏ ଜଣେ ଆଉ ଜଣେ ବଡ଼ ହାତ ବି ଥାଇପାରେ, କାରଣ ନହେଲେ ଏମିତି ଏତେ ଭଲ ଭାବରେ ଏଇ ଯେଉଁ ଜିନିଷଟିକୁ କରାଯାଇ ପାରିଲା, ତାହା ହୁଏତ ସମ୍ଭବ ହେଇପାରିନଥାନ୍ତା। ଆମକୁ ଯାହା ଆପଣମାନଙ୍କ ଜରିଆରେ ଆମ ଖବର ମିଳୁଛି ଯେ ସିଏ ପଶ୍ଚିମବଙ୍ଗ ଆଡ଼େ ଯାଇଛନ୍ତି ଏବଂ ପଶ୍ଚିମବଙ୍ଗରେ ଆପଣ ଜାଣନ୍ତି ବର୍ତ୍ତମାନ ଯେଉଁ ପ୍ରକାରର ନିଷ୍କ୍ରିୟ ସରକାର ସେଠି କାମ କରୁଛି ଏବଂ ପୋଲିସ ଯେଉଁ ଭଳିଆ କାମ କାର୍ଯ୍ୟ କରୁଛି, ସେଠି ତାଙ୍କୁ ଲୁଚିବାରେ ହୁଏତ ସୁଯୋଗ ମିଳିପାରେ ବୋଲି ସେ ସେଠିକି ପଳାଇ ଯାଇଥିବାର ଆଶଙ୍କା କରାଯାଉଛି। ଆମେ ଆଉ ଗୋଟିଏ ଉଦ୍ବେଗଜନକ କଥା, ଆପଣ ଜାଣନ୍ତି ଯେ ଆମର ଜେଲ୍ ବିଭାଗ, ପୁଲିସ ବିଭାଗ ସବୁ ଗୃହ ବିଭାଗର ତତ୍ତ୍ୱାବଧାନରେ କାର୍ଯ୍ୟ କରେ ଏବଂ ଗୃହମନ୍ତ୍ରୀ ଆମର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁକରି ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏଡ଼େ ବଡ଼ ଘଟଣା ଘଟିଲା ତାର କୌଣସି ସମୀକ୍ଷା କରିନାହାନ୍ତି କି ଲୋକଙ୍କୁ କହିନାହାନ୍ତି ଯେ କ'ଣ ହେଲା, କାହା ଉପରେ ଆକ୍ସନ୍ ନିଆଯିବ। ଖାଲି 4-5ଟି ନିରୀହ କନଷ୍ଟେବଲ ହାବିଲଦାରଙ୍କୁ ସସ୍ପେଣ୍ଡ କରି ଏଠି ଅଟକି ଯିବା ନିହାତି ଉଦ୍ବେଗଜନକ ବିଷୟ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଜ ନାକ ତଳେ ଏଇଭଳିଆ ବଡ଼ ଘଟଣା ଘଟିଯିବା ଆମ ସମାଜ, ଆମ ରାଜ୍ୟ ପାଇଁ ନିତାନ୍ତ ଉଦ୍ବେଗଜନକ ଏବଂ ଅତି ଚିନ୍ତାର ବିଷୟ। ମୁଁ ଏଇ ବିଷୟରେ ଆପଣମାନଙ୍କୁ ଅବଗତ କରିବା ଲାଗି ଆମେ ଆଜି ଆପଣମାନଙ୍କୁ ଡାକିଥିଲୁ। ଆପଣଙ୍କର ଧର ଏଇ ବିଷୟରେ ଆଉ କିଛି ପ୍ରଶ୍ନ ଅଛି, ସେ ଆମେ ଆପଣ କରିପାରନ୍ତି।
ଆଜ୍ଞା, ଆପଣ ତ ବିଭାଗରେ ପୋଲିସ ମହାନିର୍ଦ୍ଦେଶକ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ କାର୍ଯ୍ୟ କରିଛନ୍ତି। ଏ ହାଇଦର ଭଳି ଜଣେ ଅପରାଧୀ, ତାକୁ ଯେତେବେଳେ ଟ୍ରାନଜିଟରେ ଅଣାହେଉଛି କିମ୍ବା ତାକୁ ଜେଲରୁ ଗୋଟେ ମୁଭମେଣ୍ଟ କରାହେଉଛି, ଯୋଉ SOP ରହିବା କଥା ସେ SOP ତ ଫଲୋ କରିନାହାନ୍ତି ବୋଲି ଆଲୋଚନା ହେଉଛି। ଆପଣ ଯୋଉ କହୁଛନ୍ତି ଯେ ଗୋଟେ ଅନ୍ୟ ଯୋଉ ଜେଲ, ମେଡିକାଲ ଆଉ ପୋଲିସ ବାଦ ଆଉ ଜଣେ କିଏ ଗୋଟେ ତାଙ୍କର ସମନ୍ୱୟ ରକ୍ଷା କରିଥିବ, କାହା ଉପରେ ଡାଉଟ୍ କରୁଛନ୍ତି ଆପଣ?
ଆପଣ ଦେଖନ୍ତୁ, ମୁଁ ଦେଖୁଛି ହାଇଦର ଯେତେବେଳେ ଧରା ହେଲା ସେତେବେଳେ କେତେ ସେମାନେ ବାହାଦୁରୀ ନେଲେ ଯେ ଆମେ ତାକୁ ଧରି ପକେଇଲୁ, ବଡ଼ ଇଏ। ତେଣୁକରି ଏତେ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀକୁ ଯେଉଁ ଧରିକିରି ତାକୁ ବାରମ୍ବାର କଟକ ଅଣାଯାଉଥିଲା, ସେଥିରେ ଉଚ୍ଚ ପଦସ୍ଥ ଅଫିସରମାନଙ୍କର ତତ୍ତ୍ୱାବଧାନ ରହିବା ଦରକାର। ମୁଁ କହୁନି ଯେ ଜଣେ SP ଆସିଥାନ୍ତେ କି DSP ଆସିଥାନ୍ତେ, ହୁଏତ ଜଣେ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ତ ଆସିକିରି ତାକୁ ତଦାରଖ କରିଥାନ୍ତେ। ତାହା କରାଯାଏ ନାହିଁ। ତାକୁ କେହି ମଧ୍ୟ ସମୀକ୍ଷା କରିନାହାନ୍ତି କେବେ ହେଲେ ବି ଯେ ସିଏ ବାରମ୍ବାର କାହିଁ ସ୍ଥାନାନ୍ତର ତାକୁ କରାହେଉଛି ସମ୍ବଲପୁରରୁ କଟକ, ପ୍ରକୃତରେ ଚିକିତ୍ସା ହେଉଛି କି ନାହିଁ ସେ ବିଷୟରେ କୌଣସି ଅନୁଧ୍ୟାନ ନାହିଁ। ତେଣୁକରି ଆମର ଆଶଙ୍କା ହେଉଛି ଯେ ଏଇ ଯେଉଁ 3-4 ବିଭାଗର ଯେଉଁ ସମ୍ପୃକ୍ତି ଅଛି ଏଇଥିରେ, ତାର ସମନ୍ୱୟ ରଖିବା ଲାଗି ନିତାନ୍ତ ଗୋଟେ ଗୋଟେ ଆଦେଶ ନ ଯାଇଥିଲେ ଏଇଭଳିଆ ଘଟଣା କେମିତି ଘଟିବ? ତେଣୁକରି ସେଇଟା ମୁଁ ଭାବୁଛି ସେଇଟା ବେଶୀ ଉଦ୍ବେଗର ବିଷୟ। ତେଣୁକରି ଆମେ ଜାଣିନୁ ଯେ କିଏ ତାକୁ ସମନ୍ୱୟ ରକ୍ଷା କରୁଥିଲା, କିନ୍ତୁ ଏଥିରୁ ପରିଷ୍କାର ବାରି ହେଉଛି ଯେ ଏଥିରେ ଗୋଟେ ଭଲ ଭାବରେ ଗୋଟେ କନସ୍ପିରେସି ନ କରିଥିଲେ ଯେଉଁଥିରେ ସମସ୍ତେ ସମ୍ପୃକ୍ତ ହେବେ, ସେଇଟା ଏଇଭଳିଆ ଘଟଣା ଘଟିନଥାନ୍ତା।
ସାର୍, ଆକୁ ଗୋଇନ୍ଦା ବିଫଳତା ବି କହିପାରିବା କି? ଯେତେବେଳେ ଗୋଟେ ଏତେ ବଡ଼ ଅପରାଧୀ ଆସି କଟକରେ ରହୁଛି, ପୋଲିସ ଜାଣିପାରୁନି, ଫେରାର ହେବାର ବହୁତ ସମୟ ପର୍ଯ୍ୟନ୍ତ ପୋଲିସ ଜାଣିପାରୁନି, ଗୋଇନ୍ଦାର ମଧ୍ୟ ବିଫଳତା ବୋଲି କହିପାରିବା?
ନାଇଁ, ଦେଖନ୍ତୁ, ଏଥିରେ ଗୋଇନ୍ଦା କ'ଣ, ଏତେ ତ ଆଖି ଆଗରୁ ପଳେଇଲା, ତେଣୁକରି ଗୋଇନ୍ଦାର ଏଥିରେ କୌଣସି ଇଏ ନାହିଁ। ଆପଣ ଧର ଜଣେ ଲୋକକୁ ଧରିକି ରଖିଛନ୍ତି, ସିଏ ଆପଣଙ୍କ ଆଖି ଆଗରେ ପଳଉଛି, ଏଥିରେ ତ ଗୋଇନ୍ଦା, ଯେକୌଣସି ଗୋଇନ୍ଦା ଖବର ଦେବ ଯେ ସେ ଖସିଯିବା ଲାଗି ଚାହିଁବ ବୋଲି ହାଇଦର ଭଳିଆ ଲୋକ। ତେଣୁକରି ଏଇଭଳିଆ ତାଙ୍କ ପାଖରେ ତଥ୍ୟ ଥାଇ ମଧ୍ୟ ତାକୁ ଉଚିତ ଭାବରେ ସେମାନେ ତାକୁ ଯତ୍ନର ସହିତ ତାକୁ ଦେଖିଲେନି ଏବଂ ଯେଉଁ ଲୋକଙ୍କୁ ପଠେଇଥିଲେ ବା ଯେଉଁ ତାଙ୍କର SOP ଯେଉଁ ଫଲୋ କରିଥିଲେ ତା ଦେହରେ ବହୁତ ତ୍ରୁଟି ଥିଲା ବୋଲି ଆମେ ଭାବୁଛୁ।
ସାର୍, ଆପଣଙ୍କର କ'ଣ ଟିପ୍ସ ରହିବ, କ'ଣ କଲେ ବର୍ତ୍ତମାନ ପୁଣି ହାଇଦରକୁ ନାବ କରିପାରିବେ ଓଡ଼ିଶା ପୋଲିସ?
ନାଇଁ, ଧର ଆପଣ ନ୍ୟାୟ କରିବେ, ସେ ତ କୁଆଡ଼େ ଯାଇଛି ଏପର୍ଯ୍ୟନ୍ତ କେହି ତାର ସେମାନେ ଟେର ପାଉନାହାନ୍ତି।
କିଏ ଖସେଇଲା ସେଇଟା ଦେଖ।
ତେଣୁକରି ଖସିବାରେ ଧର କାହାର ବଡ଼ ଲୋକଙ୍କର ସମ୍ପୃକ୍ତି ଥିବ, ତାହେଲେ ତାକୁ ଧର ଧରିବାର ମନୋବୃତ୍ତି ନଥିବ, ତାକୁ ଖସେଇ ଦେବାର ମନୋବୃତ୍ତି ଥିବ, ତାହେଲେ ତାକୁ ଧରିବେ କେମିତି? ତେଣୁକରି ଧରିବା ଲାଗି ସେଇଥିପାଇଁ ତ ଆମେ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ଯେ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ସେଇ ବିଷୟରେ ସମସ୍ତଙ୍କୁ ଗୋଟେ ଜଣାନ୍ତୁ ଯେ କ'ଣ ହେଉଛି, କାହିଁ ହେଉଛି, କାହିଁ ଗଲା, ଆମେ କେତେ ଶୀଘ୍ର ଧରିପାରିବୁ, କିଏ ଏଥିପାଇଁ ରେସ୍ପନ୍ସିବୁଲ୍। ସେ ତାଙ୍କ ପାଖରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିପାରିନାହିଁ।
ସାର୍, କଥା ହେଉଛି ଯେ କମିଶନରେଟ୍ ପୁଲିସ ସର୍ବଶ୍ରେଷ୍ଠ ବୋଲି କୁହାଯାଉଛି। ସମ୍ବଲପୁରରୁ ଯେତେବେଳେ ରେଫର କରୁଛନ୍ତି, ତାଙ୍କର ଦାୟିତ୍ୱ ଥିଲା ନା ନାହିଁ ସାର୍ କମିଶନରଙ୍କୁ ଜଣେଇବା? କମିଶନରେଟ୍ ପୁଲିସ ଅଣ୍ଡରକୁ ଯେତେବେଳେ କଟକକୁ ଆସୁଛି, ଯେତେବେଳେ କଟକ DCP କହୁଛନ୍ତି ଯେ ତାଙ୍କ ପାଖରେ ସେମିତି କିଛି ଇନଫର୍ମ ନାହିଁ ଏବଂ ଘଟଣା ଘଟିବାର 3 ଘଣ୍ଟା ପର୍ଯ୍ୟନ୍ତ ପୋଲିସ ପାଖରେ ଇନଫର୍ମ ନାହିଁ, ତାହେଲେ କୋଉଠି ଅସୁବିଧାଟା କୋଉଠି?
ସେଇଆ ତ ଆମେ କହୁଛୁ। ଆପଣ ଦେଖନ୍ତୁ ଯେ ଏତେ ବଡ଼ ବଡ଼ ଘଟଣାଟେ ଘଟିଲା, ଏବେ ସମସ୍ତେ କହୁଛନ୍ତି ଆମେ କେହି କିଛି ଜାଣିନୁ। ତାର ମାନେ କ'ଣ? ତା ମାନେ ଗୋଟେ ନିତାନ୍ତ ଏଇ ଯେଉଁ ତାଙ୍କର ଯେଉଁ ବ୍ୟବସ୍ଥା ଅଛି ତାହା ଅତ୍ୟନ୍ତ ଖରାପ ନୁହେଁ କି ନାହିଁ? ଆପଣ ସମ୍ବଲପୁରରୁ ଗୋଟେ ଦୁର୍ଦ୍ଦାନ୍ତ କ୍ରିମିନାଲ ଆସିବ, ତାକୁ କମିଶନରେଟ୍ ପୋଲିସ ଜାଣିବେନି, ସେ ଖସିବାର 3 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଜାଣିପାରିବେନି ଏବଂ ଏପର୍ଯ୍ୟନ୍ତ ଯାଏ କେହି ତାର କହୁନାହାନ୍ତି ଯେ କେମିତି ହେଲା ଏ ଘଟଣା। ତେଣୁକରି ଏଇଥିରୁ ବାରି ହେଉଛି ଯେ ଯେଉଁ ତାଙ୍କର ଯେଉଁ ବ୍ୟବସ୍ଥା ଅଛି ତାହା ଅତ୍ୟନ୍ତ ଖରାପ ଏବଂ ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ଓଡ଼ିଶାରେ ବହୁତ ଖରାପ ଆଡ଼କୁ ଯାଉଛି, ତାର ଏହା ଏକ ଦୃଷ୍ଟାନ୍ତ।
ଆଜ୍ଞା, ଯୋଉ ଏସ୍କର୍ଟ ମାନେ ଆସନ୍ତି ଗୋଟେ ଅପରାଧୀଙ୍କୁ ନେଇକି, ଆମେ ପୂର୍ବରୁ ମଧ୍ୟ ଦେଖିଛୁ ଯୋଉ ଖଣି ମାମଲାରେ ଥିଲେ ଦୀପକ ଗୁପ୍ତା, ତାଙ୍କୁ ମଧ୍ୟ ଏଠିକି ଅଣାହଉଥିଲା ଭୁବନେଶ୍ୱରରେ ଏବଂ ତାଙ୍କ ଏସ୍କର୍ଟ ପାର୍ଟି ଯାଇକି 5 ଷ୍ଟାର ହୋଟେଲରେ ଖାଉଥିଲେ। ସେମିତି କିଛି ବ୍ୟବସ୍ଥା ଅଛି କି ଏସ୍କର୍ଟ ପାର୍ଟି ଯେତେବେଳେ ଆସିବେ ଗୋଟେ ମେଡିକାଲରେ ଗୋଟେ ପେସେଣ୍ଟକୁ ନେଇକି, ସେ ଯାଇକି ହୋଟେଲରେ ରହିବେ, ସେମିତି କିଛି ଅଛି କି?
ନାଇଁ, ସେମିତି କୌଣସି ବ୍ୟବସ୍ଥା ନାହିଁ। ଏସ୍କର୍ଟ ପାର୍ଟିକୁ ଯେଉଁ ମୁଦଲାକୁ ସେମାନେ ଆଣିକିରି ଆସନ୍ତି ତାରି ପାଖରେ ରହିବାର ଆବଶ୍ୟକତା ଅଛି। ସେମାନେ ଧର 4 ଜଣ ଆସିଥିବେ, ସିଫ୍ଟରେ କାମ କରିପାରନ୍ତି, 2-3 ଜଣ ଯାଇକି ତାଙ୍କର ଖାଇବେ କି ଗାଧେଇବେ କି ଆସିବେ ସେ କରିବେ, କିନ୍ତୁ ବ୍ୟବସ୍ଥା ହେଉଛି ଯେ ଜଣେ ଦୁଇ ଜଣ ସବୁବେଳେ ତାଙ୍କ ପାଖରେ ରହିବାର ଆବଶ୍ୟକତା ଅଛି। ଏବଂ ଏଇଭଳିଆ ମୁଦଲା ଯେତେବେଳେ ହସ୍ପିଟାଲରେ ମଧ୍ୟ ଆଡ଼ମିଟ୍ ହେଲେ ତାକୁ ହ୍ୟାଣ୍ଡକଫ୍ରେ ବେଡ଼୍ ସାଙ୍ଗରେ ରଖିକି ରଖିବା ଦରକାର। ତେଣୁ ଏଇସବୁ ବ୍ୟବସ୍ଥା କାହିଁ କରାଯାଇନି, ମୁଁ ସେଇ ସବୁ ଆମର ବହୁତ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଜୁନିୟର ମେଡ଼ିକାଲରୁ ଯଦି ପର୍ଟିକୁଲାର କିଛି ଲେଖାଯାଇ ନାହିଁ ମାର୍ଚ୍ଚ 23ରୁ ଏ ପର୍ଯ୍ୟନ୍ତ, କଟକ ବଡ଼ ମେଡ଼ିକାଲରେ ତାଙ୍କର କିଛି ଚିକିତ୍ସା କିଛି କରାଯାଏନି, କେବଳ ଯାହା ପ୍ରିଲିମିନାରୀ ଦିଆଯାଏ। ତେବେ କଟକରୁ କନସ୍ପିରେସି ବାହାରୁଛନ୍ତି ନା ବୁର୍ଲା ମେଡ଼ିକାଲରୁ କନସ୍ପିରେସି ବାହାରୁଛନ୍ତି?
ନାଇଁ, କନସ୍ପିରେସିରେ ସମ୍ପୃକ୍ତ କିଏ ଥିବେ? ଯିଏ ତାର ଫାଇଦା ପାଇଲେ। ତେଣୁକରି ହାଇଦର ନିଜେ ହେଉଛି ମେନ୍ କନ୍ସପିରେଟର, ସେଇ ତାକୁ ଆରମ୍ଭ କରିଥିବେ। ତେଣୁକରି ତା ଦେହରେ କିଏ ସମ୍ପୃକ୍ତ ସେଇଟା ସରକାର ତଦାରଖ କରି ଆମ ସମସ୍ତଙ୍କୁ ଜଣାଇବା ତାର ଆବଶ୍ୟକତା ଅଛି। ଆମେ ସେୟା ଚାହୁଁଛୁ ଯେ ଏଇ ଯେଉଁ କନସ୍ପିରେସି ହେଲା, ଯେଉଁ ଷଡ଼ଯନ୍ତ୍ର ହେଲା, ସେ ଖସି ପଳେଇଲା, ତା ପଛରେ କାହାର ହାତ ଅଛି, କିଏ କଲା, କାହିଁ କଲା, ତାକୁ ତୁରନ୍ତ ଲୋକଲୋଚନକୁ ଆଣିବାର ଆବଶ୍ୟକତା ଅଛି କି ନାହିଁ, ସେଇଟା ଆମେ
ସାର୍, ଯେଉଁ ସୁରକ୍ଷାକର୍ମୀ ଆସିଥିଲେ, ତାଙ୍କୁ ଜଗିଥିଲେ, ସେମାନେ ଅହଲ୍ୟା ଲଜ୍ ବୋଲି ଗୋଟେ ଲଜ୍ରେ ସେମାନେ ହାଇଦରର ପଇସାରେ ରହୁଥିଲେ ବୋଲି ଗୋଟେ ଆଲିଗେସନ ଆସିଛି।
ହେଇଥାଇପାରେ, ମୁଁ ତାକୁ ମନା କରିବିନି କି ମୋ ପାଖରେ କୌଣସି ଖବର ନାହିଁ, କିନ୍ତୁ ଆପଣ ଧର ଖବର ପାଇଛନ୍ତି ଯେ ସେମିତି ହେଇଛି ବୋଲି, ତା ଏଡ଼ାଇ ଦେବା ମୋ ପକ୍ଷରେ, ମୁଁ ଏଡ଼େଇ ବି ପାରୁନି ତାକୁ, ସତ ବି ହେଇଥାଇପାରେ। ହଁ।
ଠିକ୍ ଅଛି।